ନଳି ଖାଆନ୍ତୁ, ଭୀମକୁଣ୍ଡ ବୁଲନ୍ତୁ। ନଳିର ଶକ୍ତି ଯେତେ ଅଛି ସବୁ ଏ ନଳି ଉପରେ ଲାଗିବ। ସେ ନଳି ନଳି ହେଇକି ନଳି ନୁହେଁ।
Audio Jungle. Audio Jungle.
ବର୍ତ୍ତମାନ ରାଜାବାବୁ ଆସି ପହଞ୍ଚିଲେ। ଆଉ ବହୁତ ଦୂରରୁ ଆସିଲେ ନା, 22 କିଲୋମିଟର ଏଠୁ 22। ରାଜାବାବୁଙ୍କର ତ ଦେଖିପାରୁଥିବେ R1M। ପିଲା ବହୁତ ଖୁସି। ଆଉ ରାଜାବାବୁଙ୍କର ଚ୍ୟାନେଲଟି ବି ଦେଖିପାରୁଥିବେ, ଅନଷ୍ଟପେବୁଲ୍ ରାଜୀବ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭୀମକୁଣ୍ଡ ଅଭିମୁଖେ।
ତୁମେ ଛାଇରେ ରହିଲ, ମୁଁ ଖରାକୁ ଆସିଯାଇଛି ନା। ତାହେଲେ ରାଇଡ୍ଟା ଷ୍ଟାର୍ଟ ହେଉଛି ଆଉ।
କେନ୍ଦୁଝାଣି ଡାହାଣକୁ। ହଁ। କେତେ କିଲୋମିଟର? ବର୍ତ୍ତମାନ ଆମେ କେନ୍ଦୁଝାଣିରୁ ବାହାରିଲୁ। ଠାକୁରମୁଣ୍ଡା ଦେଇକି ଆସିଲେ କେନ୍ଦୁଝାଣିରୁ ଲେଫ୍ଟ ସାଇଡ଼କୁ ଆସିବେ, କଳିଙ୍ଗା ପଟେ ଆସିଲେ କେନ୍ଦୁଝାଣିରୁ ରାଇଟ୍ ସାଇଡ଼କୁ ଯିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଘରେ। ଭୀମକୁଣ୍ଡ ଯିବା ପାଇଁ ହେଲେ ସବୁ ସ୍କୁଲ ଛୁଆ ସବୁ। ଏଠୁ ଆପଣଙ୍କର ଭୀମକୁଣ୍ଡ ଆରମ୍ଭ ହେଇଯିବ। ଏଇ ଯୋଉ ଦେଖିକି ଏଠି ସବୁ ଦାମୋଦର ଜାନୁଆରୀ 20 ଏଠି ଗୋଟେ ସ୍ୱାଗତମ ଭୀମକୁଣ୍ଡ ବି ମଧ୍ୟ ଲିଭି ଯାଇଛି। ଭୀମକୁଣ୍ଡରେ ଶ୍ରୀ କୁଣ୍ଡେଶ୍ୱରଙ୍କର ମନ୍ଦିର ଅଛି। ଅଜବ ପ୍ରକାର ଗୋଟେ ଜନ୍ତୁ ଦେଖିଲୁ। ଭାଇମାନେ କମେଣ୍ଟ କରି କହିବେ ଇଏ କେଉଁ ଜିନିଷ। ଦେଖନ୍ତୁ।
ସାପ ନା କି ଏଟା?
ସେମିତି ଯାଇଥିଲେ ଫଟୋ ଉଠା ହବ, ତୋର ଥମ୍ବନେଲରେ ଦେବୁ ସେଟା। ବହୁତ ଡେଞ୍ଜର।
ବର୍ତ୍ତମାନ ମାମୁଁ ବସିଛନ୍ତି R15ରେ, ମୁଁ ବର୍ତ୍ତମାନ ସିଙ୍ଗଲ ଯିବି MTରେ।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ପ୍ରଥମ ଚଳାଇଥିଲି, ଡ୍ରାଇଭ୍ କରିଥିଲି।
ଆଚ୍ଛା।
ସେକେଣ୍ଡ ଟାଇମ୍ ଆଜି ବସିଛି ପଛରେ, ଏଇଟା ଗୋଟେ ଭଲ ଲାଗୁଛି, ଗୋଟେ ହାଇଟ୍ ଲାଗୁଛି, ଟିକେ ନିଜକୁ କମ୍ଫର୍ଟ ଲାଗୁଛି। ହେଲମେଟ୍ ପ୍ରାୟ ଦରକାର ହେବ।
ଦରକାର।
ହେଲମେଟ୍ଟା ନେଇ ନେବି କିବା ନା ଭଗବାନଙ୍କର ନାଁରେ ଏଇଟା ଆସିଛି।
ଗୋଟେ କମ୍ଫର୍ଟର କଥା ଆଉ। ହଉ ଚାଲ।
ବାଇକ୍ ରଖିବାର ଷ୍ଟାଣ୍ଡ, ଏଇଠି ଆରାମରେ ରଖିପାରିବେ ବାଇକ୍।
ଶିବଜୀ ଟେମ୍ପଲ।
ଇଏ ହେଉଛି ବାବା କୁଣ୍ଡେଶ୍ୱରଙ୍କର ମନ୍ଦିର। ଇଏ ହେଉଛି ମୟୂରଭଞ୍ଜ ସାଇଡ଼ ଭୀମକୁଣ୍ଡ। ଆଉ ଏଠାରେ ଭୀମଙ୍କର ବଡ଼ ମୂର୍ତ୍ତି, ଭେରାଇଟି ପ୍ରକାର ଏଠି ଖାଦ୍ୟ ପାଇପାରିବେ ଜଳପାନ ଛଡ଼ା। ଚାଲନ୍ତୁ, ଆଗକୁ ଆହୁରି ବହୁତ ଜିନିଷ ଅଛି ଦେଖିବାର ଅଛି। ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ସାଇଡ଼ ଭୀମକୁଣ୍ଡରେ। ଜାନୁଆରୀ 14 ମକର ଯାତ୍ରା ହୁଏ। ଏଠି ସକାଳୁ ଆସି ଲୋକମାନେ ଗାଧାନ୍ତି। ପିକନିକ୍ ସ୍ପଟ୍ ବି ହେଇଯାଇଛି। ବହୁତ ଟାଇମ୍ ଏଠି ପିକନିକ୍ କରିବା ପାଇଁ ବି ଲୋକମାନେ ଆସନ୍ତି। ଏଇ 2 ଦିନ ହେବ ବର୍ଷା ହେଇଥିଲା। ବର୍ଷା ହେବା ଯୋଗୁଁ ପାଣି କେତେ ଜୋରରେ ଆସୁଛି ଦେଖିପାରୁଥିବେ। ଏ ତ କିଛି ନୁହଁ, ବର୍ଷା ଦିନରେ ଏସବୁ କିଛି ଦେଖାଯାଏ ନାହିଁ। ଇଏ ହେଉଛି କେଉଁଝର ସାଇଡ଼ ଭୀମକୁଣ୍ଡ, ଯେଉଁଠିକି ଚାଇନା ପରି ଗୋଟେ ଟାୱାର ବନା ହେଇଛି। ସେପଟ ସାଇଡ଼ରେ ବି ମଧ୍ୟ ଭୀମଙ୍କର ଗୋଟେ ମୂର୍ତ୍ତି ବନା ହେଇଛି। ଆଉ ସେପଟେ ବି ଗୋଟେ ଶିବ ମନ୍ଦିର ଅଛି। ଆଉ ଏଠି ପୋଲ କାମ ଦେଖିପାରୁଥିବେ, ପୋଲ କାମ ଚାଲିଛି, ବାକି ଅଛି। କାମ ସରିଲା ବେଳକୁ ଆରାମରେ ଏଠି ଲୋକ ପାର ହେଇପାରିବେ। ବର୍ଷା ବହୁତ ଜୋର ହେଇଛି। ଆଉ ଭାବୁଥିଲି ଆଜି ବର୍ଷା ହେବ, କିନ୍ତୁ ବର୍ଷା ନାହିଁ। ଆଜି ବହୁତ ଗରମ। କି ହାଟଟା ବନେଇଲୁ ରେ ଏଟା?
ଆଉ ବେଶୀ ପତ୍ର ଦେଲେ ଭଲ ଲାଗିବନି।
ବାସ୍।
ଏଇ ଯେଉଁ ମିସିଂ ଚଷମା ରହିଛି, ୟାର ମାଲିକ ଯଦି ହାତକୁ ଲାଗିଯାଆନ୍ତେ, ଆମେ ଏଟା ଡୋନେଟ୍ କରିକି ଚାଲିଯାଆନ୍ତେ। ଏଟା କିଏ ନେଇ କିଏ ନେଇଯିବ।
ଏଇ ଗୋଟିଏ ଚଷମାକୁ ଦେବା ପାଇଁ ଆମେ ପାଖାପାଖି 3 ଘଣ୍ଟା ହେଲା ଏଠି ଜଗିଛୁ। ଯେହେତୁ ସଚେତନ ନାଗରିକ, ଆମେ ତ ଛାଡ଼ିକି ଯାଇପାରୁନୁ ନା, ସେଥିପାଇଁ ଆମେ ଟିକେ ସ୍ପ୍ରାଇଟ୍ ପିଇ ପିଇକି ଜଗିଛୁ। ଯେତେ ବିଲ୍ ହେଲା ସେ ଚଷମାର ମାଲିକ ଦେବେ, କାହିଁକିନା ଆମେ ଚଷମାକୁ ଜଗିଛୁ।